ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରତିଦିନ କଠିନ ପରିଶ୍ରମ ସହିତ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନିଜର ଆଶା ଅନୁଯାୟୀ ଫଳାଫଳ ମିଳୁନାହିଁ? ଏପରି ଅନୁଭବ ହେଉଛି ଯେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁନାହିଁ। ଏବଂ ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି ହିଁ ଅନୁଭବ କରୁଛନ୍ତି, ତେବେ ଆଜିର ଏହି ସୂଚନାଟି ଆପଣଙ୍କୁ ମାନସିକ ଶାନ୍ତି ସହ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। କାରଣ ଏପ୍ରିଲ 12 2026 ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ଆୟକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ତେବେ ଏହି ପରିବର୍ତ୍ତନର କେନ୍ଦ୍ରରେ ରହିଛନ୍ତି ଶନି ମହାରାଜ। ଏବଂ ଯେତେବେଳେ ଶନି ଜାଗ୍ରତ ହୋଇଥାନ୍ତି, କେବଳ ସେ ସମୟକୁ ପରିବର୍ତ୍ତନ କରନ୍ତି ନାହିଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଥାଏ। ତେଣୁ ଏହି ସମୟ କର୍କଟ ରାଶିର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଏକ ଆଶୀର୍ବାଦ ଠାରୁ କମ୍ ସାବ୍ୟସ୍ତ ହେବ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ସବୁ ସୂଚନା ଶୁଣିବାକୁ ଯାଉଛନ୍ତି, ଏହା କେବଳ ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏହା ଆପଣଙ୍କ ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତାହେଲେ ବନ୍ଧୁଗଣ, ସର୍ବଦା ଗୋଟିଏ କଥା ମନେ ରଖନ୍ତୁ ଯେ ଆମ ଜୀବନରେ କିଛି ଏପରି ବାଧା ରହିଥାଏ, ଯାହାକୁ କି ଆମେ ନିଜ ଶକ୍ତି ମାଧ୍ୟମରେ ଭାଙ୍ଗି ପାରିବା ନାହିଁ। କିନ୍ତୁ ଯେତେବେଳେ ଭଗବାନଙ୍କ କୃପା ମିଳିଥାଏ, ଈଶ୍ୱରଙ୍କ କୃପା ମିଳିଯାଏ, ସେହି ବାଧା ଗୁଡ଼ିକ ସ୍ୱୟଂଚାଳିତ ଭାବରେ ହଟି ଯାଇଥାଏ। ଏବଂ ବର୍ତ୍ତମାନ ଶନିଦେବ ଠିକ ତାହା କରିବାକୁ ଯାଉଛନ୍ତି। କାରଣ ଏପର୍ଯ୍ୟନ୍ତ ଶନି ଅସ୍ତ ଅବସ୍ଥାରେ ଗୋଚର କରୁଥିଲେ ଏବଂ ଅସ୍ତ ହେବାର ଅର୍ଥ ହେଉଛି ସୂର୍ଯ୍ୟ ଏବଂ ଶନି ଏକା ସମୟରେ ଗୋଟିଏ ଘରେ ଗୋଚର କରୁଥିଲେ। ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ଏତେ ଶକ୍ତିଶାଳୀ ହୋଇଥାଏ ଯେ ଏହା ଶନିର ପ୍ରଭାବକୁ ଲୁଚାଇ ଦେଇଥାଏ। ଯେପରି ଉଜ୍ଜଳ ଆଲୋକରେ ଛୋଟ ଛୋଟ ବସ୍ତୁ ଦେଖାଯାଇ ନଥାଏ, ସେହିପରି ସୂର୍ଯ୍ୟଙ୍କ କିରଣ ମଧ୍ୟ ଶନିର ଉପରେ ନିଜର ତେଜ ପକାଇ ଦେଇଥିଲା, ଯାହାଫଳରେ ଆପଣ ନିଜ ଜୀବନରେ ଶନିଙ୍କର ପୂର୍ଣ୍ଣ ପ୍ରଭାବ ଅନୁଭବ କରିପାରୁନଥିଲେ। ଏବଂ ଯେତେବେଳେ କର୍ମର ଗ୍ରହ ନିଜେ ଅସ୍ତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ ଗୋଚର କରୁଥିବେ, ସେତେବେଳେ ଆପଣ ମଧ୍ୟ ଯେତେ ପ୍ରୟାସ କଲେ ସୁଦ୍ଧା କେବେ ବି ନିଜର ଲକ୍ଷ୍ୟ ହାସଲ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 12 ତାରିଖରେ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ଏକ ପୃଥକୀକରଣ ହେବ। ସୂର୍ଯ୍ୟ 27 ଡିଗ୍ରୀରେ ପହଞ୍ଚିଯିବେ ତ ଶନି 12 ଡିଗ୍ରୀରେ ରହିବେ ଏବଂ ଏହି ଘଟଣା ସ୍ଥାପନ ହେବା ମାତ୍ରେ ଶନି ଅସ୍ତ ଅବସ୍ଥାରୁ ଉଦୟ ହେବାକୁ ଲାଗିବେ ବା ଜାଗ୍ରତ ହେବେ। ଏହାର ଅର୍ଥ ହେଉଛି ଆପଣ ଏବେ ତାଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରିବେ ଏବଂ ଏହି ପ୍ରଭାବ କେବଳ କିଛି ଦିନ ପାଇଁ ରହିବ ନାହିଁ, ବରଂ ଏହା ପ୍ରାୟ 26 ଜୁଲାଇ 2026 ପର୍ଯ୍ୟନ୍ତ ରହିବ। ଏହାର ଅର୍ଥ ହେଉଛି ଯେ ଆଗାମୀ ସମ୍ପୂର୍ଣ୍ଣ 3.5 ମାସର ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଶନି ବର୍ତ୍ତମାନ ଆପଣଙ୍କ ନବମ ଘରେ ଗୋଚର କରୁଛନ୍ତି ଏବଂ ନବମ ଘର କ'ଣ ହୋଇଥାଏ? ଏହା ହେଲା ଆପଣଙ୍କର ଭାଗ୍ୟ ଘର, ଏହା ଧର୍ମର ଘର ଏବଂ ଏହା ଜୀବନରେ ଆଶୀର୍ବାଦର ଘର। ତେଣୁ ଶନିଙ୍କର ଉଦୟ ଆପଣଙ୍କର ଭାଗ୍ୟକୁ ପୁଣି ଥରେ ଜାଗ୍ରତ କରିବ। ଏପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରି ଆସୁଛନ୍ତି, କିନ୍ତୁ ସେହି ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେହି କଠିନ ପରିଶ୍ରମ ଭାଗ୍ୟ ସହିତ ମିଶି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ପ୍ରଦାନ କରିବ। ଯେହେତୁ ଶନି ହେଲେ କର୍ମର ଗ୍ରହ, ଅନ୍ୟ ସମସ୍ତ ଗ୍ରହ ଆପଣଙ୍କୁ ପୂଜା, ଭକ୍ତି କିମ୍ବା ଆଧ୍ୟାତ୍ମିକ ଅଭ୍ୟାସରେ ନିୟୋଜିତ ହେବାକୁ ପରାମର୍ଶ ଦେବେ, କିନ୍ତୁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏ କହିଥାନ୍ତି ଯେ କର୍ମ ହିଁ ହେଉଛି ପୂଜା। ଏହାର ଅର୍ଥ ହେଉଛି ଏବେ ଆପଣ ନିଜର କାମକୁ ପୂଜା ଭାବରେ ଗ୍ରହଣ କରନ୍ତୁ। ଆପଣ ଯେତେ ସଚ୍ଚୋଟତା ଏବଂ ସ୍ଥିରତାର ସହିତ ନିଜର କର୍ତ୍ତବ୍ୟ ଗୁଡ଼ିକ ପାଳନ କରିବେ, ନିଜର କର୍ମ କରିବେ, ଏହି ସମୟରେ ଶନି ଆପଣଙ୍କୁ ସେତେ ଅଧିକ ପୁରସ୍କାର ଦେବେ। ଆଉ ମଧ୍ୟ ଶନି ହେଉଛନ୍ତି ଆପଣଙ୍କ ରାଶି ପାଇଁ ସପ୍ତମ ଏବଂ ଅଷ୍ଟମ ଘରର ମଧ୍ୟ କର୍ତ୍ତା ଏବଂ ଯେତେବେଳେ ସପ୍ତମ ଘରର କର୍ତ୍ତା ନବମ ଘରେ ଗୋଚର କରିଥାନ୍ତି, ସେତେବେଳେ ଭାଗ୍ୟ ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ବହୁତ ସହଯୋଗ କରିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ହଠାତ୍ କିଛି ଭଲ ସୁଯୋଗ ପାଇବେ। ଆପଣଙ୍କ ଜୀବନରେ ଏପରି କେହି ଜଣେ ଆସିବେ ଯିଏ ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିଦେବେ, କିମ୍ବା ଆପଣ ନିଜ ଜୀବନସାଥୀଙ୍କ ମାଧ୍ୟମରେ ମଧ୍ୟ କିଛି ଉନ୍ନତିର ସୁଯୋଗ ପାଇବେ। ତା ସହିତ ଆପଣ ନିଜ ବୈବାହିକ ଜୀବନରେ ମଧ୍ୟ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିପାରନ୍ତି। ଏହା ବ୍ୟତୀତ ଅଷ୍ଟମ ଘରର କର୍ତ୍ତା ନବମ ଘରେ ଅବସ୍ଥିତ ରହିବା ଫଳରେ ବ୍ୟକ୍ତିର ଜୀବନରେ କ'ଣ ହୋଇଥାଏ? ତେବେ ଅଷ୍ଟମ ଘର ହେଉଛି ପରିବର୍ତ୍ତନର ଘର ଏବଂ ଶନି କର୍ମକୁ ହିଁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଆପଣ ଏହି ସମୟରେ ନିଜର କର୍ମ ମାଧ୍ୟମରେ ନିଜ ଜୀବନରେ ଏକ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିପାରିବେ। ଶନି ଗତ ଏକ ବର୍ଷ ଧରି, ଅର୍ଥାତ୍ ମାର୍ଚ୍ଚ 2025 ଠାରୁ ଏହି ସ୍ଥାନରେ ହିଁ ଗୋଚର କରୁଛନ୍ତି ଏବଂ ଶନି ବର୍ତ୍ତମାନ 12 ଡିଗ୍ରୀରେ ପହଞ୍ଚି ଯାଇଛନ୍ତି, ଯାହାକୁ କି ତାଙ୍କର ସବୁଠାରୁ ଶକ୍ତିଶାଳୀ ସ୍ଥିତି ବୋଲି ବିବେଚନା କରାଯାଏ। ତେଣୁ ବର୍ତ୍ତମାନ ଯାହା ବି ପରିବର୍ତ୍ତନ ଗୁଡ଼ିକ ଘଟିବ, ତାହା ଗଭୀର ଏବଂ ସ୍ଥାୟୀ ହେବା ସହ ଆପଣଙ୍କ ସପକ୍ଷରେ ରହିବ। ତଥାପି ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ନିଜର ତିନୋଟି ଦୃଷ୍ଟି ନିକ୍ଷେପ କରିଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ଏହି ସମୟରେ ପ୍ରଥମରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ଏକାଦଶ ଘର ଉପରେ ପଡ଼ିବ। ଏକାଦଶ ଘର ଲାଭ, ଇଚ୍ଛା ପୂରଣକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଏବେ ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେବା ଆରମ୍ଭ ହେବ। କିନ୍ତୁ ଏଠାରେ ଏକ ସର୍ତ୍ତ ମଧ୍ୟ ରହିଛି ବନ୍ଧୁଗଣ, ତାହା ହେଉଛି ଏଇଆ ଯେ ଯଦି ଏହି ସମୟରେ ଆପଣ କେବଳ ନିଜ ପାଇଁ କାମ କରିବେ, ସ୍ୱାର୍ଥରେ କାମ କରିବେ, ତେବେ ଆପଣ ଶନିଙ୍କର ପୂର୍ଣ୍ଣ ଲାଭ ପାଇପାରିବେ ନାହିଁ। କିନ୍ତୁ ଯଦି ଆପଣ ସମାଜ ସହିତ ଜଡ଼ିତ ହୋଇ ରହିବେ, ସମାଜ ପାଇଁ କିଛି କାମ କରିବେ ଏବଂ ଲୋକଙ୍କୁ ସାହାଯ୍ୟ କରିବେ, ତେବେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ଘଟିବ। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ତୃତୀୟ ଘର ଉପରେ ପଡୁଛି। ତୃତୀୟ ଘର ସାହସ, ପରାକ୍ରମ ଏବଂ ପ୍ରୟାସକୁ ପ୍ରତିନିଧିତ୍ୱ କରେ। ତେଣୁ ଏବେ ଆପଣଙ୍କ ଭିତରେ ଯଥେଷ୍ଟ ସାହସ ବୃଦ୍ଧି ପାଇବ। ଆପଣଙ୍କୁ ପ୍ରତିରୋଧ କରୁଥିବା ଭୟ ଗୁଡ଼ିକ ଆପଣଙ୍କ ମନରୁ ଦୂର ହୋଇଯିବ। ଆପଣ ରିସ୍କ ନେବାକୁ ପ୍ରସ୍ତୁତ ହୋଇଯିବେ। କିଛି ଯାତ୍ରା ହୋଇପାରେ। ଲୋକଙ୍କ ସହିତ ଆପଣଙ୍କର ପାରସ୍ପରିକ କ୍ରିୟା ବୃଦ୍ଧି ପାଇବ। ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ଉନ୍ନତି ଦେଖାଦେବ ଏବଂ ଯଦି ଆପଣ ସେମାନଙ୍କର ଦାୟିତ୍ୱ ନେଉଛନ୍ତି, ତେବେ ଶନି ଆପଣଙ୍କୁ ଆହୁରି ଆଶୀର୍ବାଦ ମଧ୍ୟ କରିବେ। ସେହିପରି ତାଙ୍କର ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିଟି ଦଶମ ଦୃଷ୍ଟି, ଯାହାକି ଏହି ସମୟରେ ଆପଣଙ୍କର ଷଷ୍ଠ ଘର ଉପରେ ପଡୁଛି। ଷଷ୍ଠ ଘର ଚାକିରି, ଦୈନନ୍ଦିନ କାର୍ଯ୍ୟ ଏବଂ କଠିନ ପରିଶ୍ରମକୁ ପ୍ରତିନିଧିତ୍ୱ କରିଥାଏ। ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କୁ ନିଜ କାମରେ ସ୍ଥିରତା ରଖିବାକୁ ପଡ଼ିବ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ଉନ୍ନତ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଉଠି ପ୍ରକୃତ ଯୋଜନା ସହିତ ନିଜର କାମ ଗୁଡ଼ିକ କରିବେ, ତେବେ ଶନି ଆପଣଙ୍କୁ କିଛି ବିଶେଷ ଫଳାଫଳ ନିଶ୍ଚିତ ଭାବରେ ଦେବେ। କାରଣ ଶନି ସବୁବେଳେ କଠିନ ପରିଶ୍ରମକୁ ପୁରସ୍କୃତ କରିଥାନ୍ତି। କିନ୍ତୁ ସେହି କଠିନ ପରିଶ୍ରମ କେବଳ ଶରୀର ନୁହେଁ, ବରଂ ମନ ଏବଂ ଚିନ୍ତାଧାରା ସହ ମଧ୍ୟ ଜଡ଼ିତ ହେବା ଉଚିତ। ଏହା ମନେ ରଖନ୍ତୁ। ତେବେ ଏସବୁ ତ ଥିଲା ଗୋଚର ଫଳ, କିନ୍ତୁ ଏହା ବ୍ୟତୀତ ଏଠାରେ ଏକ ପ୍ରଶ୍ନ ରହୁଛି ଯେ କ'ଣ ଏସବୁ ଫଳାଫଳ ସମସ୍ତ ମିଥୁନ ରାଶିଙ୍କ ପାଇଁ ସମାନ ରହିବ? ତାହେଲେ ଏଠାରେ ମୁଁ କହୁଛି ନା। କାରଣ ହେଲା ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶନିଙ୍କ ସ୍ଥିତି ଉପରେ ହିଁ ଫଳାଫଳ ମଧ୍ୟ ନିର୍ଭର କରିଥାଏ। ତେଣୁ ଯଦି ଶନି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ମଧ୍ୟ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚୟ ଦୁର୍ବଳ ରହିବ। କିନ୍ତୁ ଯଦି ଶନି ଏକ ଭଲ ସ୍ଥିତିରେ ଆପଣଙ୍କ କୁଣ୍ଡଳୀରେ ସ୍ଥାନିତ ହୋଇଛନ୍ତି, ତେବେ ଏହି ସମୟ ଆପଣଙ୍କ ଜୀବନରେ ଏକ ସର୍ବୋତ୍ତମ ସମୟ ପାଲଟିବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିନେବା। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସନ୍ଧ୍ୟାରେ ଶନି ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟରେ ଆପଣ ନିଜ ଜୀବନରେ ସଚ୍ଚୋଟତା ବଜାୟ ରଖନ୍ତୁ। କାହା ସହିତ ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। କାହା ସହିତ ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଛଡ଼ା ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଏସବୁ ସହିତ ଶନିବାର ଦିନ କଳା ଏବଂ ନୀଳ ପୋଷାକ ମଧ୍ୟ ପିନ୍ଧନ୍ତୁ ନାହିଁ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ଯେ 12 ଏପ୍ରିଲ 2026 ପରର ସମୟ ଆପଣଙ୍କ ଜୀବନରେ ଏକ ନୂତନ ମୋଡ଼ ଆଣିଦେବ। ତେଣୁ ଯଦି ଆପଣ ସଠିକ ଦିଗରେ କଠିନ ପରିଶ୍ରମ କରିବେ, ନିଜର କାମ ଗୁଡ଼ିକୁ ସଚ୍ଚୋଟ ଭାବରେ କରିବେ ଏବଂ ନିଜର କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ, ତେବେ ଶନି ମହାରାଜ ଆପଣଙ୍କୁ ଆପଣଙ୍କର କଳ୍ପନା କରିଥିବା ଅପେକ୍ଷା ଅଧିକ କିଛି ପ୍ରଦାନ କରିବେ। କାରଣ ଏହି ଶନି ହିଁ ଜଣେ ରାଜାକୁ ଗରିବ ଏବଂ ଜଣେ ଗରିବକୁ ରାଜାରେ ପରିଣତ କରିବାର କ୍ଷମତା ରଖିଥାନ୍ତି। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ।
ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।